ଆମର ଗତ ରାତିର ମନ୍ଦିରରୁ ରୂପା ମୁକୁଟ ଜଣେ ଦାନ କରିଥିଲେ, ଅନୁ ବୋଲି ଭାଗବତ ସିଂ ଝିଅ, ସିଏ ଚୋରି ହେଇଯାଇଛି, ଯାହାର କି ଦାମ 25,000 ଖଣ୍ଡେ ହେବ। ଆଉ କ'ଣ ଥିଲା ସେଠି ସେ କଥା ପୂଜାରୀ କହିବେ। ଆମେ ତାଙ୍କୁ କହିଛୁ ଯେ ପୋଲିସ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କିଛି ଛୁଆଁଛୁଇଁ କର ନାହିଁ, କିଏ ଦେଖନି, ଆସିନେ ଯାହା ହେବ। ନା, ଇଏ ମୁଁ ଭାବୁଛି ଏ ଅଞ୍ଚଳର ଜାଣିବା ଲୋକଙ୍କର କାମ। ଆଉ ମୋର ଅନୁମାନ ପୋଲିସ ତାର ଇଏ ନିର୍ଣ୍ଣୟ କରିବ। ଆଉ ଆମର ଅନୁମାନ ଯେ ଜାଣିବା ଲୋକ ଏଇଠି ରହୁନାହାନ୍ତି, ଏଇ ବାଟେ ଆସିବ ଇଏ କରିକି ନେଇଛନ୍ତି।